ଜନତା ପାର୍ଟି ଓଡ଼ିଶାରେ ଉପକୂଳରେ ମଧ୍ୟ ଆଶାଠାରୁ ଅଧିକ ପରିଣାମ ଦେବ। ସରକାର ଯେତେବେଳେ ଆସେ, ତୃଣମୂଳ ସ୍ତରରେ ସାଧାରଣ ଲୋକ ସେ କଥାକୁ ଅନୁଭବ କରିପାରନ୍ତି ଏବଂ ସାଧାରଣ ଲୋକ ଯାହା ଚାହାନ୍ତି, ଜନନେତାମାନେ ସେଇଆ ହିଁ କରନ୍ତି ଏବଂ ସେଇଆ ହିଁ।
ତ ଆଜି ବିଧିବଦ୍ଧ ଭାବରେ ରାଜୁ ଭାଇଙ୍କ ସମର୍ଥନ, ଆମେ 500ରୁ 1000 ଭାଇଙ୍କ ସମର୍ଥନକୁ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମିଶିଲୁ। ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଖୁସି, ଏଇ ଦିନକୁ ଅପେକ୍ଷା କରିଥିଲେ, ରାଜୁ ଭାଇ କେବେ ମିଶିବେ, କେବେ ମିଶିବେ। ଯାହା ହଉ, ଆଜି ଅତି ଖୁସିର ଦିନ ଆମ ପାଇଁ, ଧାମନଗର ପାଇଁ ଆଉ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ। ଅଛୁ, ସାଧାରଣ ଲୋକ ଖୁସି ଅଛନ୍ତି, ଧାମନଗରବାସୀ ଖୁସି ଅଛନ୍ତି, ଭଦ୍ରକ ଜିଲ୍ଲା ଖୁସି ଅଛି। ଆଜି ରାଜୁ ଭାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ମାନେ ତାଙ୍କ ଉପରେ ଭରସା କରୁଛନ୍ତି, ତାଙ୍କର ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଗଲା। ଆଲୋଚନା କଲା ପରେ ଯାଇକି ସମସ୍ତେ ରାଜି ହେଲେ, ଖୁସି ହେଲେ, ହଁ ଭାଇ ଆପଣ ଯାଆନ୍ତୁ ଆଉ ଧାମନଗରକୁ ସଂଗଠନକୁ ମଜବୁତ କରନ୍ତୁ। ଆଉ ଭଦ୍ରକ ରାଜୁବାବୁ ଗୋଟିଏ ଜିନିଷକୁ ବିଶ୍ୱାସ କରନ୍ତି, ରାଜୁ ଭାଇ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସବୁବେଳେ ରହିବେ। ଟିକେଟ୍ ଦେଲେ ନଦେଲେ ସେଟା ମତଲବ ନାହିଁ, କିନ୍ତୁ ସାଧାରଣ ଲୋକ ରାଜୁ ଭାଇକୁ ଚାହାନ୍ତି ଆଉ ରାଜୁ ଭାଇ ସାଧାରଣ ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି।